ନମସ୍କାର, ଆମ ପଞ୍ଚାୟତ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଏହି କାର୍ଯ୍ୟକ୍ରମରେ ଆମେ ପ୍ରତିଥର ଆପଣମାନଙ୍କୁ ରାଜ୍ୟର ଭିନ୍ନ ଭିନ୍ନ ପଞ୍ଚାୟତର କଥା କହିଥାଉ। ସେ ବିକାଶର କଥା ହେଉ ଅବା ଦୁର୍ନୀତିର, ପଞ୍ଚାୟତର ଟିକିନିକି କଥା ଆମେ ଆଣିଥାଉ ଆପଣମାନଙ୍କ ସାମ୍ନାକୁ। ଏହି କ୍ରମରେ ଆଜି ଆମ ପଞ୍ଚାୟତ କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ବୁଲେଇ ନେବୁ ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଏକ ଗଡ଼ଜାତ ଅଞ୍ଚଳକୁ। ତେବେ ଆସନ୍ତୁ ଦେଖିବା ଧରାକୋଟ ବ୍ଲକ ଅନ୍ତର୍ଗତ ଧରାକୋଟ ଗ୍ରାମ ପଞ୍ଚାୟତକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଆମ ପଞ୍ଚାୟତ କାର୍ଯ୍ୟକ୍ରମରେ ଆମେ ବୁଲିଯିବା ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଧରାକୋଟ ପଞ୍ଚାୟତକୁ। ଏହି ପଞ୍ଚାୟତ 1965 ମସିହାରେ ସ୍ଥାପିତ ହୋଇଥିଲା। ଏହି ପଞ୍ଚାୟତକୁ ଦୀର୍ଘ 5 ବର୍ଷ ବିତିବାକୁ ବସିଲାଣି। ଏହି 5 ବର୍ଷ ମଧ୍ୟରେ ପଞ୍ଚାୟତରେ ଲୋକମାନଙ୍କର କ'ଣ ଉନ୍ନତି ହୋଇଛି, କ'ଣ ସମସ୍ୟା ରହିଛି ଏବଂ ସମସ୍ୟାର ସମାଧାନ କେତେ ଦୂର କରିଛନ୍ତି ନିର୍ବାଚିତ ପ୍ରତିନିଧି।
ଦୀର୍ଘ 400 ବର୍ଷ ତଳେ ଆଜିର ଧରାକୋଟରେ ଥିଲା ରାଜରାଜୁଡ଼ା ଶାସନ। ଏହା ସେତେବେଳେ ଏକ ଗଡ଼ଜାତ ରାଜ୍ୟ ରୂପେ ପରିଚିତ ଥିଲା। ଏଠିକାର ପ୍ରଥମ ରାଜା ରୂପେ ଶାସନ କରିଥିଲେ ରାଜା ହାଡୁ ସିଂ ଦେଓ। ବର୍ତ୍ତମାନ ମଧ୍ୟ ଏଠାରେ ରାଜପ୍ରସାଦ ମୁଣ୍ଡ ଟେକି ଠିଆ ହୋଇଛି। ଯେତେବେଳେ ରାଜା ଶାସନ ଚାଲିଗଲା, ତାପରେ ଧରାକୋଟର ରାଜପରିବାର ରାଜନୀତିକୁ ଚାଲି ଆସିଲେ ଏବଂ ପରେ ପରେ ଏହା ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ଭାବରେ ପରିଗଣିତ ହେଲା। ଆଜି ଆମ ପଞ୍ଚାୟତରେ ଆମେ ଦେଖିବା ଧରାକୋଟ ବ୍ଲକ ଅନ୍ତର୍ଗତ 17 ଗୋଟି ପଞ୍ଚାୟତ ମଧ୍ୟରୁ ଅନ୍ୟତମ ପଞ୍ଚାୟତ ଧରାକୋଟ ଗ୍ରାମ ପଞ୍ଚାୟତ। ଗଡ଼ଜାତର ମିଶ୍ରଣ ପରେ ପ୍ରଥମ କରି 1965 ମସିହାରେ ଧରାକୋଟ ଗ୍ରାମ ପଞ୍ଚାୟତର ଗଠନ ହେଲା। ସମୁଦାୟ 8ଟି ଗ୍ରାମର 18ଟି ୱାର୍ଡକୁ ନେଇ ଗଠିତ ହୋଇଛି ଆମ ପଞ୍ଚାୟତ। ଆମ ପଞ୍ଚାୟତରେ ଥିବା ଗ୍ରାମଗୁଡ଼ିକ ହେଲା ଚାଞ୍ଚରପଲ୍ଲୀ, ଗଡ଼ ଦାମୋଦରପଲ୍ଲୀ, ଜାନିବିଲ୍ଲି, କପିଳାସ, ପଳାଉପଲ୍ଲୀ, ତଳପାଟଣା ଓ ଧରାକୋଟ। ଆମ ପଞ୍ଚାୟତର ଜନସଂଖ୍ୟା ପ୍ରାୟ 8000ରୁ ଅଧିକ ହେବ। ଧରାକୋଟ ଗ୍ରାମ ପଞ୍ଚାୟତର ଗଠନ ପରେ ପ୍ରଥମ କରି ରାଜା ଅନନ୍ତ ନାରାୟଣ ସିଂଦେଓ ଏହାର ସରପଞ୍ଚ ଭାବରେ ନିର୍ବାଚିତ ହେଲେ। ପରେ ପରେ ଅନନ୍ତ ନାରାୟଣ ସିଂଦେଓ ଏମ୍ଏଲ୍ଏ ଏବଂ ଏମ୍ପି ଭାବରେ ମଧ୍ୟ ସୋରଡ଼ା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। କିନ୍ତୁ ବିଗତ 15 ବର୍ଷ ହେଲା ଧରାକୋଟ ପଞ୍ଚାୟତର ସରପଞ୍ଚ ପଦବୀଟି ଗୋଟିଏ ପରିବାର ମଧ୍ୟରେ ସୀମିତ ଅଛି। 2007ରୁ 2017 ଯାଏଁ ସରପଞ୍ଚ ପଦବୀରେ ଥିଲେ ଦିଲୀପ ସ୍ୱାଇଁ ଏବଂ ତା ପରଠାରୁ ଅର୍ଥାତ୍ 2017 ମସିହାରେ ହୋଇଥିବା ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବରେ ତାଙ୍କ ସ୍ତ୍ରୀ ଅଞ୍ଜଳି ସ୍ୱାଇଁ କାର୍ଯ୍ୟଭାର ସମ୍ଭାଳି ଆସୁଛନ୍ତି। ଏ ଅଞ୍ଚଳରେ ଥିବା 17 ଗୋଟି ପଞ୍ଚାୟତର ଲୋକ ପ୍ରାୟତଃ ଧରାକୋଟ ଉପରେ ନିର୍ଭର କରନ୍ତି। ବର୍ତ୍ତମାନର ସରପଞ୍ଚଙ୍କ ଅମଳରେ ପୋଖରୀଗୁଡ଼ିକର ସୌନ୍ଦର୍ଯ୍ୟକରଣ, ହାଇ ମାସ୍କ ଲାଇଟ୍, ଖେଳ ପଡ଼ିଆ, ରାସ୍ତାରେ ଟାଇଲ୍, ପାନୀୟ ଜଳ, ଗ୍ରାମକୁ ରାସ୍ତା ଆଲୋକୀକରଣ କରାଯାଇଛି। ଛୋଟ ଛୋଟ ପିଲାମାନଙ୍କ ପାଇଁ ଆମ ପଞ୍ଚାୟତରେ ସମୁଦାୟ 15 ଗୋଟି ଅଙ୍ଗନବାଡ଼ି କେନ୍ଦ୍ର କରାଯାଇଛି। ପଞ୍ଚାୟତରେ 600 ଜଣଙ୍କୁ ଭତ୍ତା ଦିଆଯାଉଛି, 2000 ଲୋକଙ୍କୁ ରାସନ କାର୍ଡରେ ଚାଉଳ ଦିଆଯାଉଛି ଏବଂ 800 ଲୋକଙ୍କୁ ଆବାସ ଯୋଜନାରେ ଘର ଦିଆଯାଇଛି। ଆମ ପଞ୍ଚାୟତରେ ଥିବା ଅନନ୍ତ ନାରାୟଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କରାଯାଇଛି, ଯାହାଫଳରେ ବହୁ ଦୂର ଦୂରାନ୍ତରୁ ପିଲା ଆସି ଏଠାରେ ଶିକ୍ଷାଲାଭ କରୁଛନ୍ତି। ଆମ ପଞ୍ଚାୟତରେ ବ୍ଲକ, ତହସିଲ, ଥାନା, ପ୍ରାଣୀ ଚିକିତ୍ସା କେନ୍ଦ୍ର, ଦମକଳ କେନ୍ଦ୍ର, କଲେଜ, ସ୍କୁଲ ଓ ମେଡିକାଲ ଅଛି। ପଞ୍ଚାୟତରେ ଥିବା ମେଡିକାଲରେ ଭଲ ପରିବେଶ, ବେଡ୍ର ସୁବିଧା ଏବଂ ଉତ୍ତମ ଚିକିତ୍ସାର ବ୍ୟବସ୍ଥା କରାଯାଇଛି।
ଘର ଦେଇଛନ୍ତି, ଚାଉଳ ବି ହେଲେ ଦେଉଛନ୍ତି, ଚାଉଳ ମିଳୁଛି। ଖାଣ୍ଟି ଆମେ ସେତିକି ଧନ୍ୟବାଦ ଜଣାଉଛୁ। ଆମେ ଖାଣ୍ଟି ଏତିକି ଯେଉଁ ପାଇବା ପାଇଁ ଚାହୁଁଛୁ, ସେତିକି ଯଦି କରିଦେବେ ବେଲେ ସରକାରକୁ ଆହୁରି ଆମେ ଧନ୍ୟବାଦ ଦେବୁ, ଲେବର କାର୍ଡ଼ଟା ଯଦି ହେଇଯିବ ବେଲେ।
କିନ୍ତୁ ବନ୍ଧ ବହୁତ ପୁରୁଣା ବନ୍ଧ, ରାଜା ରାଜୁଡ଼ା ଅମଳରୁ ବନ୍ଧ ଏଇଟା। ଲୋକଙ୍କ ଇରିଗେସନ୍ ସୁବିଧା ଗାଧପାଧ କରିବା ପାଇଁ ଏଇଟା ହେଇଥିଲା। କିନ୍ତୁ ଯାହା ଆପଣ ଆଜିକାର ସିଚୁଏସନ୍ ଦେଖୁଛନ୍ତି, ଆମର ସରପଞ୍ଚଙ୍କ ନେତୃତ୍ୱାଧୀନରେ ଏଇ ଯେଉଁ ଚକାଚକ ହେଇପାରିଛି, ନିଶ୍ଚିତ ଭାବେ ରାସ୍ତାଘାଟ, ପାନୀୟ ଜଳ ଆଉ ଏଇ ଯେଉଁ ସୌନ୍ଦର୍ଯ୍ୟକରଣ ଆଉ ଇଲେକ୍ଟ୍ରିଫିକେସନ୍, ଆଉ ଆପଣ ଦେଖିବେ, ଆପଣ ଦେଖନ୍ତୁ, ବହୁତ ଚକାଚକ କାମ ହେଇଛି ବହୁତ।
ଯେଉଁ 17ଟା ଗ୍ରାମ ପଞ୍ଚାୟତ ଅଛି, ବିଭିନ୍ନ ଗ୍ରାମ ପଞ୍ଚାୟତ ଏବଂ ପଡ଼ୋଶୀ ପଞ୍ଚାୟତରୁ ମଧ୍ୟ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଉଚ୍ଚ ଶିକ୍ଷା ଲାଭ କରିପାରୁଛନ୍ତି। ଏହାଦ୍ୱାରା ବହୁତ ଛାତ୍ରଛାତ୍ରୀ ଉପକୃତ ହୋଇପାରୁଛନ୍ତି, ହାୟର ଏଜୁକେସନ୍ ପାଉଛନ୍ତି, ଯେଉଁଟାକି ଅତୀତରେ ଏହି ସମସ୍ୟା ଥିଲା। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଏହି ମହାବିଦ୍ୟାଳୟରେ ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଡିଗ୍ରୀ କ୍ଲାସ୍ ଖୋଲିବା ପାଇଁ। ସରକାରୀ ସ୍ତରରେ ଏଇଟା ଆଲୋଚନା ହେଇଛି ଆଉ ଅତି ଶୀଘ୍ର ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର।
ସରପଞ୍ଚଙ୍କ ଉପରେ ସବୁ, ସରପଞ୍ଚ ଆଉ ବିଡ଼ିଓ। ଆମର ମୋ ପିରିୟଡ଼ରେ ଆମର ସରପଞ୍ଚ ଯିଏ ଥିଲେ, ଆମର ଅଛନ୍ତି ଏବେ ଯିଏ ଅଛନ୍ତି ସରପଞ୍ଚ, ସିଏ ଆଉ ବିଡ଼ିଓ ଆମର ବିଭୂତ ଗଡ଼ନାୟକ ଥିଲେ। ତ ଆମେ ସେ ସମୟରେ ଆମେ ବହୁତ ମାନେ ଚେଷ୍ଟା କରି ବହୁତ କିଛି ଡେଭଲପମେଣ୍ଟ କରେଇଛୁ। ଏମିତିକି ଆମର ଫେଭର ବ୍ଲକ୍ ପଡ଼ିଛି, ଦେଖନ୍ତୁ, ଆମର ପୁରା କ୍ୱାର୍ଟର ଯାଏଁ, ମେନ୍ ଗେଟ୍ ଟୁ କ୍ୱାର୍ଟର ଯାଏଁ ଫେଭର ବ୍ଲକ୍। ତାପରେ ଗେଟ୍ ବି ନୂଆ ଲାଗିଛି। ତାପରେ ବହୁତ କିଛି ଇଣ୍ଡୋରର ବି ବହୁତ କିଛି କାମ ହେଇଛି। ହସ୍ପିଟାଲର ଭିତରେ ଇଣ୍ଟେରିୟର ଦେଖିବେ, କଲରିଂ ଭଲ ହେଇଛି, ସବୁ ବହୁତ କିଛି କରୁଛୁ। ତାପରେ ବହୁତ ଇକ୍ୱିପମେଣ୍ଟ ବି କିଣା ହେଇକି ଦେଇଛନ୍ତି। ତାପରେ ନୂଆ ବେଡ୍, ମ୍ୟାଟ୍ରେସ୍ ସବୁ କିଛି ନୂଆ ଦେଇଛନ୍ତି।
ଆ ପୂର୍ବରୁ ଗଡ଼ଜାତ ଅଞ୍ଚଳ ହିସାବରେ ଏଠି ଯେଉଁ ବନ୍ଧ ପୋଖରୀ ଫୋଖରୀ ଯାହା ଅଛି ସବୁଗୁଡ଼ାକ ଗୋଟେ ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା। କିନ୍ତୁ ବର୍ତ୍ତମାନ ନବୀନ ବାବୁଙ୍କର ଯେଉଁ ବିକାଶ ଧାରାକୁ ଆଖି ଆଗରେ ରଖି ସବୁ ବନ୍ଧର ସୌନ୍ଦର୍ଯ୍ୟକରଣ ହେଇସାରିଛି। ପ୍ଲସ୍ ଗାଁର ପ୍ରତ୍ୟେକ ଗାଁରେ ବିକାଶ ହେଇଛି। ଯେଉଁ ଗାଁକୁ ଦେଖିବେ ପ୍ରତ୍ୟେକ ଗାଁରେ ଇଲେକ୍ଟ୍ରିଫିକେସନ୍, ପ୍ରତ୍ୟେକ ଗାଁରେ ଫେଭର ରୋଡ଼, ପ୍ରତ୍ୟେକ ଗାଁରେ ସିସି ରୋଡ଼, ସବୁ ଗାଁକୁ ଯୋଗାଯୋଗ। ଏଠି ଆମର ପଞ୍ଚାୟତ ଅଫିସ୍ ଅଛି, ହାଇସ୍କୁଲ ଅଛି, ଶିକ୍ଷାର ବ୍ୟବସ୍ଥା ସବୁ ପ୍ରକାର। କିଛି ଧରାକୁଟରେ କୌଣସି ଅସୁବିଧା ନାହିଁ। ଧରାକୁଟ ଠିକ୍ ଅଛି, କିଛି ଅସୁବିଧା ନୁହେଁ ଏଠି।
ଗତ 4.5 ବର୍ଷ ମଧ୍ୟରେ ଆମ ପଞ୍ଚାୟତରେ ବିକାଶର ଧାରା ଅବ୍ୟାହତ ରହିଥିବା ବେଳେ ଏବେ ବି ଅନେକ କିଛି କାମ ବାକି ରହିଯାଇଛି। ପଞ୍ଚାୟତରେ ଥିବା ଅନେକ ମନ୍ଦିର ଏବଂ ମଠର ପୁନରୁଦ୍ଧାର କାର୍ଯ୍ୟ ବାକି ରହିଛି। ଆଉ ଏକ ମୁଖ୍ୟ ସମସ୍ୟା ହେଲା ସବୁ ଗ୍ରାମକୁ ପାନୀୟ ଜଳର ବ୍ୟବସ୍ଥା। ଏହାଛଡ଼ା ଅନେକ ଯୋଗ୍ୟ ହିତାଧିକାରୀ ଏବେ ମଧ୍ୟ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। କିଛି ଲୋକ ଲେବର କାର୍ଡ ମଧ୍ୟ ପାଇନାହାନ୍ତି। ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଛି। ଧରାକୋଟର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ଯାହାର ପୁନରୁଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି।
ଆମର ଗାଁରେ ବହୁତ ଉନ୍ନତି ହେଇଛି। ଆମର ବର୍ତ୍ତମାନ ସରପଞ୍ଚ ପିରିୟଡ଼ରେ ବହୁତ ଡେଭଲପମେଣ୍ଟ କାମ ହେଇଛି। କିନ୍ତୁ ମନ୍ଦିର ଦେଖିଲେ ତା ତୁଳନାରେ ମନ୍ଦିର ବହୁତ ଜରାଜୀର୍ଣ୍ଣ ଅବସ୍ଥା ଅଛି। ଆଜି ପର୍ଯ୍ୟନ୍ତ ମଠ ମନ୍ଦିର ଯାକ ସବୁ ଭଗ୍ନ ଅବସ୍ଥାରେ ଅଛି। କିନ୍ତୁ ତାର ପୁନରୁଦ୍ଧାର ଯଦି ହେଇପାରିବ ବୋଲେ ସରକାରଙ୍କ ତରଫରୁ ବୋଲେ ଭଲ ହେଇଥାନ୍ତା। ଆଉ ଜଗନ୍ନାଥ ମନ୍ଦିରକୁ ଅତି ନିକଟରେ ମନ୍ତ୍ରୀ ଆସିଥିଲେ, ଆମକୁ 1.5 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ଆଉ ଅତି ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ସେଟା ଆଜିକି 200 ବର୍ଷ ହେଲା ହେଇନଥିଲା, ଗୋଟେ ବଡ଼ କାମ ହେଇଛି। ଦ୍ୱିତୀୟରେ ବ୍ରିଜ୍, ଋଷିକୁଲ୍ୟାଠୁ ଏପଟକୁ ଆସିବା ପାଇଁ ବ୍ରିଜ୍ ନଥିଲା। 6 ଖଣ୍ଡ ପଞ୍ଚାୟତ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ଷା ଦିନେ ସେପଟେ ସେମାନେ ନେଲେ, ଏପଟେ ଏମାନେ ରହିଲେ, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ତାକୁ କାର୍ଯ୍ୟକାରୀ କରାହେଇଛି, ସେ ଶଙ୍ଖ ହେଇପାରିଛି। ଆଉ ସେ ଶଙ୍ଖକୁ ଲାଗିଲା ପରେ କେନାଲରେ ଗୋଟେ ଶଙ୍ଖ ହେବା ନିହାତି ଦରକାର ଯେ ଗାଡ଼ି ଯିବା ଆସିବା କରିପାରିବ।
ଧରାକୋଟ ପଞ୍ଚାୟତ ହେଇ ଏନ୍ଏଚ୍ ସହିତ ତୁଳନା କଲେ ବି ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଦେଖିବେ ଆମର ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ଏବଂ ପ୍ରତି ଗାଁକୁ ପକ୍କା ରାସ୍ତା ଏବଂ ପ୍ରତି ଗାଁର କୋଠଘର, ଆମ ଧରାକୋଟ ଗ୍ରାମର ପ୍ରତି ସାହିରେ କୋଠଘର ସବୁ ଯୋଜନା କରାଯାଇଛି। ବର୍ତ୍ତମାନ 707 ଜଣ ଭତ୍ତା ପାଉଛନ୍ତି ଏବଂ ସରକାରଙ୍କ ଯେଉଁ ଖାଦ୍ୟ ସୁରକ୍ଷା ଯୋଜନା ରହିଛି, ସେଥିମଧ୍ୟରେ 2000 ପରିବାରଙ୍କୁ ରାସନ କାର୍ଡ଼ ଯୋଗାଇ ଦିଆଯାଇଛି ଏବଂ ପିଇବା ପାଣିର ପ୍ରତ୍ୟେକ ଗ୍ରାମକୁ କରାଯାଇଛି। ଆମ ଧରାକୋଟ ପାଇଁ ଟିକେ ଅସୁବିଧା ରହିଛି, ତଥାପି ତାର ଗୋଟିଏ ବଡ଼ ଟ୍ୟୁବୱେଲ୍ କାର୍ଯ୍ୟ ଚାଲିଛି। ସେ କାର୍ଯ୍ୟଟି ଯଦି ଆମକୁ ହସ୍ତାନ୍ତର ହେବ, ପାଣି ସମସ୍ୟା ଦୂର ହୋଇପାରିବ।
ଆଗାମୀ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ବର୍ତ୍ତମାନର ସରପଞ୍ଚ ଅଞ୍ଜଳି ସ୍ୱାଇଁ ବହୁ ବିକାଶ କରାଯାଇଛି ବୋଲି କହିଛନ୍ତି। ଯେଉଁ ଲୋକଙ୍କ କିଛି ଅସୁବିଧା ଅଛି, ସେମାନଙ୍କ ପାଇଁ ସବୁ ସୁବିଧା କରାଯିବ। ଗତବର୍ଷ କରୋନା ଯୋଗୁଁ ପଞ୍ଚାୟତର ବିକାଶ କାର୍ଯ୍ୟରେ ବାଧା ଉପୁଜିଥିଲା। ହେଲେ ଆଉ କିଛି କାମ ବାକି ରହିଥିବା ବେଳେ ଖୁବ୍ ଶୀଘ୍ର ଅସମ୍ପୂର୍ଣ୍ଣ କାମ ଶେଷ କରାଯିବା ସହିତ ଏହି ବିକାଶ ଧାରାକୁ ଆଧାର କରି ଆଗାମୀ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି ସରପଞ୍ଚ ଅଞ୍ଜଳି ସ୍ୱାଇଁ।
ଆମର ଧରାକୋଟର ପ୍ରତ୍ୟେକ ସାହିରେ କୋଠ ଘର ତିଆରି ହୋଇଛି। ତ ସାହି ଗାଁରେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରାଯାଇଛି, ରାସ୍ତାଘାଟ କରାଯାଇଛି, ପାଣିର ବ୍ୟବସ୍ଥା ବି କରାଯାଇଛି। ସମସ୍ତ ଅଙ୍ଗନବାଡ଼ି ସ୍କୁଲକୁ ଦିଆଯାଇଛି। ବହୁତ ଗରିବ ଲୋକଙ୍କୁ ଭତ୍ତା ଦିଆଯାଇଛି।
ଇନ୍ଦିରା ଆବାସ ବି ଦିଆଯାଇଛି। ରାସନ କାର୍ଡ଼ 2000 ଲୋକକୁ ଦିଆଯାଇଛି। ଆଶାଠାରୁ ଅଧିକ କାର୍ଯ୍ୟ ଆମ ପଞ୍ଚାୟତରେ କରାଯାଇଛି। ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବି ଏବଂ ସମସ୍ୟାର ସମାଧାନ କରିବି।
ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ସମସ୍ୟାକୁ ମୁର୍ଦ୍ଦା କରି ରାଜନୈତିକ ଦଳମାନେ ରଣକୌଶଳ ଆରମ୍ଭ କରିଦେଲେଣି। କିନ୍ତୁ ନିର୍ବାଚିତ ପ୍ରତିନିଧି ବିକାଶର ଧାରାକୁ ଆଧାର କରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଧରାକୋଟ ବ୍ଲକରୁ ସଞ୍ଜୀବ ପଟ୍ଟନାୟକ, କଳିଙ୍ଗ ଟିଭି।
ପଞ୍ଚାୟତ ନିର୍ବାଚନ 5 ବର୍ଷ ପୂରିବାକୁ ବସିଲାଣି। ଏହି 5 ବର୍ଷ ଭିତରେ ଆମ ଧରାକୋଟ ପଞ୍ଚାୟତର ଅନେକ ବିକାଶ ହୋଇଛି। ତଥାପି ଲୋକଙ୍କ କିଛି ସମସ୍ୟା ପୂରଣ ହୋଇନାହିଁ। ନିର୍ବାଚିତ ପ୍ରତିନିଧି ଆଶା ରଖିଛନ୍ତି, ବିକାଶର ଧାରାକୁ ଆଧାର କରି ପୁଣି ଥରେ ପ୍ରତିଦ୍ୱନ୍ଦିତା କରି ଲୋକଙ୍କ ପାଖରେ ପହଞ୍ଚିବେ। ତେବେ ସରପଞ୍ଚଙ୍କ କହିବା ଅନୁସାରେ ତାଙ୍କରି କାମ ହିଁ ଆଗାମୀ ଦିନରେ ତାଙ୍କର ମୁଖ୍ୟ ଅସ୍ତ୍ର ହେବ ବୋଲି ଆଶା।